ବିଜେପି ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମ୍ୟାଣ୍ଡେଟ୍ ପାଇଥିଲେ ଓଡ଼ିଶା ଶାସନ କରିବା ପାଇଁ, ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଆ ଲୋକଙ୍କ କଥା ବୁଝିବା ପାଇଁକି। ସିଏ ମ୍ୟାଣ୍ଡେଟ୍ ପାଇନାହାନ୍ତି ଯେ ସିଙ୍ଗାପୁରରେ ଯାଇକି ବୁଲିବେ, ସିଏ ମ୍ୟାଣ୍ଡେଟ୍ ପାଇନାହାନ୍ତି ଲଣ୍ଡନରେ ଯାଇକିରି ବୁଲିବେ। କ'ଣ ପୁଞ୍ଜିନିବେଶ ଆଣିଛନ୍ତି ତାକୁ ତ କ୍ଲାରିଫାଏ କରିବାକୁ ପଡ଼ିବ, ସେଇଟା ପରବର୍ତ୍ତୀ ସମୟରେ। କିନ୍ତୁ ଆମେ ଗଣମାଧ୍ୟମରେ ଯାହା ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ଯାଇକିରି ସିଙ୍ଗାପୁରରେ ଯେଉଁମାନଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଅଛି, ଯେଉଁମାନଙ୍କ ନାଁରେ ସିବିଆଇର ଲୁକଆଉଟ୍ ନୋଟିସ୍ ଅଛି, ଯେଉଁମାନେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଇକରି ଓଡ଼ିଶାରୁ ପଳାୟନ କରିଛନ୍ତି, ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ ତାଙ୍କ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନୋଟିସ୍ ନ ଦେଇ ଛଟେଇ କରିଦେଲେ, ଯେଉଁମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ଅଛି, ଓଡ଼ିଶା ସରକାର ଯେଉଁମାନଙ୍କ ନାଁରେ ପୋଲିସ କେସ୍ କରିଥିଲା, ସେଇମାନଙ୍କୁ ଭେଟିବା ପାଇଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଦୌଡ଼ି ପଳେଇଛନ୍ତି ସିଙ୍ଗାପୁର। ଏ କଥା ଗଣମାଧ୍ୟମରେ ବି ଅଛି, ପବ୍ଲିକ ଡୋମେନରେ ବି ଅଛି। ତେଣୁ ଏ ସବୁ କଥାର ସ୍ପଷ୍ଟୀକରଣ ବିଜେପି ଦଉ। ମୁଁ ତ କହୁଛି, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ଜିଲ୍ଲାରେ ଇଏ ସବୁ ମହିଳା ଉତ୍ପୀଡ଼ନର କଥା ଆସିଲା, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ। 6 ଥର ନା 7 ଥର ସେ ଜାଗାର ବିଧାୟକ, ତାଙ୍କ ପରିବାରରେ ବି ମଧ୍ୟ ସାଂସଦ ବି ବରାବର ବହୁତ ସମୟ ରହିଛନ୍ତି। ସ୍ପଷ୍ଟୀକରଣ ଦିଅନ୍ତୁ କ'ଣ ପାଇଁକି ଆଜିକା ଦିନରେ ବି ଏ ଘଟଣା ଘଟି ଘଟି ଚାଲିଛି। ଜଣେ ଆଦିବାସୀ ମହିଳାଙ୍କ ମୁହଁରେ ବିଷ୍ଠା ଲିପାଯିବ, ତାଙ୍କୁ ବିଷ୍ଠା ଖୁଆଯିବ, ଇଏ ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏଇଟା ସମ୍ଭବ ହେଇପାରୁଛି? ମାନେ ଦୁର୍ବୃତ୍ତ ଭୟ କରୁନାହାନ୍ତି କାହାକୁ, ନା ଆଇନକୁ ଭୟ କରୁଛନ୍ତି, ନା ସରକାରଙ୍କୁ ଭୟ କରୁଛନ୍ତି, ନା ଉପମୁଖ୍ୟମନ୍ତ୍ରୀଙ୍କୁ ଭୟ କରୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କୁ ଭୟ କରୁଛନ୍ତି। ପୋଲିସ ପ୍ରଶାସନକୁ ଭୟ ନାହିଁ।